ଖରାଦିନେ ବାହାରେ ରୋଷେଇ ହୁଏ, ଯେହେତୁ ବର୍ଷା ସମୟ ମଧ୍ୟ ରହିଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା ପାଖାପାଖି ହେଇଗଲାଣି। ଆଜି ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ସକାଳେ ପ୍ରବଳ ଘନ କୁହୁଡ଼ି ହେଇଥିଲା। ମୁଁ ଏବେ ମଠକୁ ଚାଲିଲି, ନିମନ୍ତ୍ରଣ ଆସିଛି। ଆଜି ବାବାଙ୍କର ମଉଛୁକା ରହିଛି। ଏ ଧାନ ପାଟଟି ଆମର ବଢ଼ିଆ ଧାନ ସବୁ ହେଇଛି। ଏପଟ ଏ ରୋଡ଼ ସାଇଡ଼ର ଧାନ ଗୁଡ଼ିକ ବାହାରିନି, ସେପଟ ସବୁ ଧାନ ଗୁଡ଼ିକ ସବୁ ବାହାରିଗଲାଣି। ସିଏ ହେଉଛି ଉତ୍ସବାକୁଦ। ଏଥିମଧ୍ୟରେ ମହାବାତ୍ୟାକୁ 25 ବର୍ଷ ପୁରି ଯାଇଛି। ସେ ଦୁଃଖ ଯନ୍ତ୍ରଣା ମଣିଷ ମଧ୍ୟ ଏପର୍ଯ୍ୟନ୍ତ ଭୁଲି ପାରି ନାହିଁ। ସାଙ୍ଗମାନେ, ଚାଲନ୍ତୁ ଯିବା। ଭଲ ପାଣିପାଗ ରହିଛି, ଗୁଳୁଗୁଳି ମଧ୍ୟ ଅନୁଭବ ହେଉଛି। ଆଦେହରେ କୋଶିଳା ଶାଗ ସବୁ ପଡ଼ିଥିଲା, ସେପଟ ବିଲରେ ପଡ଼ିଛି ବୋଧେ। ସବୁ ମାଡ଼ ଖାଇଗଲା ନା? ସବୁ ଏ ବର୍ଷାରେ ମାଡ଼ ଖାଇଯାଇଛି। ଆଉ ସେପଟ ଯେଉଁ ପଟି ଗୁଡ଼ା ସବୁ କୋଶିଳା ଶାଗ ପଡ଼େ। ଭାଇମାନେ ଏପଟରେ ଗୋରୁ ଚରଉଛନ୍ତି, ଛେଳି ଚରଉଛନ୍ତି। କନ୍ତିଆ ଗ୍ରାମରେ ଆମେ ଆସି ପହଞ୍ଚି ଯାଇଛେ। ଆପଣ ଆସିଛନ୍ତି, କ'ଣ ପକେଟରେ ସବୁ କାଗଜପତ୍ର ଜୋର ପଶିଛି?
ନାଇଁ, ଆଉଥିଲି ମଠକୁ, ଯିଏ ଯାହା ଦେଲେ ଟିପା।
ହଉ ହଉ। ଗାଡ଼ି ସବୁ ଆଜି ପଦାରେ ପାର୍କିଂ ହେଉଛି।
ସେ ଭିତରେ ଜାମ୍ ହେଇଯାଉଛି।
ଜାମ୍ ହେଇଯାଉଛି ନା। ପ୍ରତିବର୍ଷ ସାଙ୍ଗମାନେ ଦେଖୁଥିବେ, ଆମେ ଅନେକ ସମୟରେ କନ୍ତିଆ ମଠକୁ ଆସୁ। ଆମ ଘର ପାଖାପାଖି ମଠ, ଆମ ପଞ୍ଚାୟତ ମଧ୍ୟରେ ଅବସ୍ଥିତ। ଆଉ ଏଠାରେ ବାବାଙ୍କର ଶ୍ରାଦ୍ଧ ମହୋତ୍ସବ ଅନେକ ସମୟରେ ପାଳନ କରାଯାଏ। ଆଜି ଏପଟରେ ମୀନା ବଜାର ଛୋଟକାଟିଆ ପଡ଼ିବ, ପିଲାମାନେ ସବୁ କିଣାକିଣି କ'ଣ କରିବେ। ସାଙ୍ଗମାନେ, ମଠର ଏଇ ଯେଉଁ ସଂସ୍କୃତି ପରମ୍ପରା ଧୀରେ ଧୀରେ ବୁଡ଼ିବାକୁ ଅନେକ ଜାଗାରେ ମଧ୍ୟ ବସିଲାଣି। ଅନେକ ମଠରେ ମହନ୍ତ ନାହାନ୍ତି, ଅନେକ ମଠ ଚଳେଇବାକୁ ଲୋକ ମଧ୍ୟ ନାହାନ୍ତି। ପାଣିରେ ଗାଧୁଆ ହେଉଛି। କେତେ ପାଣି ଭିତରେ? ବହୁତ ପାଣି, ଦି ପୁରୁଷ ପାଣି। ପହଁରିବ? ପହଁରା ଶିଖିନା। ଜୟ ଜଗନ୍ନାଥ। କ'ଣ କିଣାକିଣି କରିବ? ଏ ଭାଇ ଆମର ଏଇଠି। ତମେ ବାଲିଆ ମେଲଣରେ ପକେଇଥିଲ ନାଇଁ? ଭାଇମାନେ ଏଠାରେ ଚୁଡ଼ି ଆଉ ପିତ୍ତଳର ବାସନକୁସନ ପଡ଼ିଛି। ଧନତେରସ ସମୟ ରହୁଛି, ଅନେକ ଜିନିଷ ଆମର ବାସନକୁସନକୁ ନେଇ କିଣାକିଣି କଲେ ମଧ୍ୟ ଯାହା ଆମର ବିଶ୍ୱାସ ରହିଛି ଲକ୍ଷ୍ମୀ ପ୍ରାପ୍ତି ହୁଏ। ସାଙ୍ଗମାନେ, ଆପଣ ଦେଖୁଛନ୍ତି, ଇଏ ହେଉଛି କନ୍ତିଆ ମଠ, ଶ୍ରୀ ଶ୍ରୀ ମଧୁ ଦାସଙ୍କର ପୀଠ। କନ୍ତିଆ ମଠରେ ଅନେକ ପର୍ବପର୍ବାଣୀ ଭିନ୍ନ ଭିନ୍ନ ସମୟରେ ପାଳନ କରାଯାଏ। ଏଠାରେ ପ୍ରସିଦ୍ଧ କାଞ୍ଜି ପାଣି ମଧ୍ୟ ରହି। ଆମେ ସାଙ୍ଗମାନେ ଏବେ ମହାପୁରୁଷଙ୍କର ଦର୍ଶନ କରିବା। ଅନେକ ସାଧୁ ସନ୍ଥ ମଧ୍ୟ ଭିନ୍ନ ଭିନ୍ନ ଜାଗାରୁ ସବୁ ଆସିଛନ୍ତି। ଆଉ ହୁଣ୍ଡା ବାବୁ ଡାକି ଆଇଲନି?
ହୁଣ୍ଡା ଏଇନା ସମସ୍ତଙ୍କୁ କହିଛି, କାଲି ବୁଲା ବୁଲା।
ଆସିବେ, ଆସିବେ ତ? ହଉ ଚାଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅଭାବୀ ସଂସାର ମୋର।
ଚୁଡ଼ା ଶିରଣୀ ବଣ୍ଟନ ଚାଲିଛି। ଏକାଥରେ ଗୋଳେଇ ଦେଇଛ ସବୁ?
ନାଇଁ, ଅଲଗା।
ଅଲଗା। ପୂଜା ମେଳା ହେଲା ମାନେ ଚୁଡ଼ା ଘଷା ଶିରଣୀ ଟିକେ ହବ। ସମୟ ଗଡ଼ି ଗଡ଼ି ଚାଲିଛି, ଏ ଜିନିଷ ମଧ୍ୟ ହଜି ହଜି ଯାଉଛି। ଗୌରାଙ୍ଗ ସାର୍ ଆଜି ମଞ୍ଚରେ ଅଛନ୍ତି ଭଜନ ସମାରୋହରେ। ଏପଟରେ ଆମର ରହିଛନ୍ତି ପଞ୍ଚମୁଖୀ ହନୁମାନ। ଆଉ ଏଠାରେ ଗୋଟେ ନାଗଚମ୍ପା ଗଛ ରହିଛି। ନାଗଚମ୍ପା ଗଛ ଯୋଉଠି ଥିବ, ମାନେ ବାସ୍ନାରେ ଯେମିତି ତା ଚତୁର୍ପାର୍ଶ୍ୱ ମହକୁଥିବ। ବଢ଼ିଆ ଲାଗୁଛି ଏ ଫୁଲ, ପୁରା ସାପ ଭଳିଆ। ଯେଉଁ ସାଙ୍ଗମାନେ କେଳି କଦମ୍ବ ଗଛ ଦେଖିନାହାନ୍ତି, ଦେଖନ୍ତୁ। ବହୁତ ଥର ତ ଆମେ କନ୍ତିଆ ମଠ ଆସୁଛେ। ଇଏ ହେଉଛି କେଳି କଦମ୍ବ ଗଛ। ଆର ଫଳ ଗୁଡ଼ିକ ଏ ଛୋଟିଆ ଛୋଟିଆ ଏ ହେଇଗଲାଣି, ଆ ସମୟ ଗଲାଣି, ଏ ଫଳ ସମୟ, ଏସବୁ ମଞ୍ଜି ହେଇଗଲାଣି।
ଆଜି ହେଉଛି ପୂର୍ବତନ ମହନ୍ତ ଏବଂ ମୋର ଅଜା ଗୋସାଇଁ ମହନ୍ତ ଯୋଗେନ୍ଦ୍ର ପ୍ରସାଦ ଦାସଙ୍କର 57ତମ ଶ୍ରାଦ୍ଧବାର୍ଷିକ ଉତ୍ସବ। ତେଣୁ କନ୍ତିଆ ମଠରେ ଆଜି ସେଥିପାଇଁ ସାଧୁସନ୍ଥ ସମ୍ମିଳନୀ, ଭକ୍ତ ସମ୍ମିଳନୀ, ଭଜନ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଏବଂ କିଛି ମୀନା ବଜାର ମଧ୍ୟ ପଡ଼ିଛି। ଠାକୁର ପୂଜା ସାମଗ୍ରୀ କତିରୁ ପିଲାଙ୍କର ଖେଳନା, ବିଭିନ୍ନ ଦୋକାନ ବଜାର ସବୁ ପଡ଼ିଛି।
ଆଉ 1000-1200 ଭକ୍ତଙ୍କ ପାଇଁ ଆଜି ପ୍ରସାଦର ବ୍ୟବସ୍ଥା।
ଆଜି ପ୍ରସାଦରେ ଆଜି କ'ଣ ସବୁ ବ୍ୟବସ୍ଥା ହେଇଛି?
ଆଜି ପ୍ରସାଦରେ ଅରୁଆ ଅନ୍ନ ଆଉ ଡାଲମା ହୁଏ। ଏ ମହୋତ୍ସବରେ, କାର୍ତ୍ତିକ ମହୋତ୍ସବରେ ଗୋଟେ ସ୍ୱତନ୍ତ୍ରତା ଅଛି, ପାଣି କଖାରୁ ସାକର।
ଆଚ୍ଛା, ପାଣି କଖାରୁ ସାକର।
ପାଣି କଖାରୁ ସାକର। ଏବେ ତ ଆଗରୁ ବହୁତ ପରିମାଣରେ ଆସୁଥିଲା, ଏବେ ମିଳୁନି, ସବୁ ଚାଳ ଘର ନାହିଁ ନା, ମାଙ୍କଡ଼ ନଷ୍ଟ କରିଦେଉଛନ୍ତି। ଯାହା କି ସଂଗ୍ରହ ହେଇଗଲା, ତେଣୁ ଠାକୁରଙ୍କ ଦୟାରୁ ପରମ୍ପରା ରକ୍ଷା ହେଇଗଲା, ଆଉ କ'ଣ।
ପାଣି କଖାରୁ ଶାକଟା ଯାହାହେଲେ ବି ହବ।
ଯାହାହେଲେ ହବ, ସେଇଟା ବହୁତ ପୁରୁଣା ପରମ୍ପରା, ସାତ
ଭକ୍ତମାନେ ସବୁ ଦିଅନ୍ତି ସଂଗ୍ରହ କରି ଆଉ।
500 ବର୍ଷର ପରମ୍ପରା ଇଏ।
500 ବର୍ଷର ପରମ୍ପରା ଆଜ୍ଞା। ଖରାଦିନେ ବାହାରେ ରୋଷେଇ ହୁଏ, ଯେହେତୁ ବର୍ଷା ସମୟ ମଧ୍ୟ ରହିଛି, ଏ ଭିତରେ ଆମର ରୋଷେଇ କାର୍ଯ୍ୟ ଗୁଡ଼ିକ ଚାଲିଛି। ଦେଖୁଛନ୍ତି, ବଡ଼ ବଡ଼ ଚୁଲି ଆମର କନ୍ତିଆ ମଠରେ ରହିଛି। ଇଏ ରୋଷେଇ ଶାଳ, ତିନୋଟି ଚୁଲି ଏପଟରେ ରହିଛି। ଏପଟରେ ଆମର ସବୁ ଛଣାଛଣି ଚାଲିଛି। ଓଉ ମଧ୍ୟ ସାଙ୍ଗମାନେ ଏଇଖିଣା ଗଛରେ ବହୁତ ରହିଛି, ଓଉ ସବୁ ପାକଳ ହେଇଗଲାଣି। ଆଉ ତା ଦେହରେ ଟିକେ ଆମର ଏ ଯେଉଁ ଛୋଟ ଛୋଟ ବୁଟ ବା ସୋଲା ଯେଉଁ କହନ୍ତି, ତାକୁ ପକାଇଦେଲେ ଆଉ ଓଉ ରାଇତାଟା ବଢ଼ିଆ ଲାଗେ। ଏପଟରେ ଦେଖନ୍ତୁ, ଅନ୍ନ ସବୁ ତିଆରି ହେଇଯାଇଛି। ଇଏ ଡାଲମା ସବୁ ରହିଛି, ଛୁଙ୍କ ମରା ହେଇଛି। ଶେଷରେ ଛୁଙ୍କ ଦିଆ କାର୍ଯ୍ୟକ୍ରମ ଆମର ସମାପ୍ତି ଉପରେ। ଡାଲମା ଖଟାରେ ସବୁ ଛୁଙ୍କ ଦିଆହେଉଛି। ରୋଷେଇ ସରିବା ପରେ ଆଉ କେବଳ ଭଜାଟା ଯାହା ହେବ। ନନା, ଚୁଲି କେତେବେଳୁ ଲାଗିଲାଣି?
6ଟା ବେଳୁ।
6ଟା ବେଳୁ। ଆଜି ଷ୍ଟାଫ୍ କେତେ?
ଆଜ୍ଞା?
ଷ୍ଟାଫ୍ କେତେ ଆପଣଙ୍କର ଆଜି?
9 ଜଣ।
9 ଜଣ ନାଇଁ କି? ଯାଉ, 9 ଜଣ ଲାଗିଛନ୍ତି। ଶେଷରେ ଭଜା ଟିକେ ଖାଲି ଅଛି। ଆଉ ବର୍ଷା ପାଇଁ ଏ ଭିତରେ କରାଗଲା, ନହେଲେ ବାହାରେ ଆୟୋଜନ ହେଇଥାନ୍ତା। ଆଉ
ବର୍ଷା ଦିନ ଏ ଦିନରେ ହୁଏ ଏଇଠି ଭିତରେ।
ଭଜା ପାଇଁ ମସଲା ପ୍ରସ୍ତୁତ ଚାଲିଛି। ସେପଟେ ଆଳୁଟା ଛଣା ନ ହେଇ ଆଳୁଟା ସିଝା ହେଇକିରି ଖୋଲା ହେଉଛି। ପାଣି କଖାରୁ ସାକର ସାଙ୍ଗମାନେ ଇଏ ପ୍ରସ୍ତୁତ ହେଇଛି। ପୁରା ଜିରା ଲଙ୍କା ଗୁଣ୍ଡ ସବୁ ଦିଆ ହେଇଯାଇଛି। ବଡ଼ି ଆଉ ବାଦାମ ଛେଚା ଚାଲିଛି ବର୍ତ୍ତମାନ, ଇଏ ଭଜାରେ ପଡ଼ିବ। ଇଏ ହେଉଛି ବିନା ପିଆଜ ରସୁଣ, କେବଳ ଅଦା ଅନ୍ୟାନ୍ୟ ମସଲା ଦିଆ ହେଇ କରାହେଉଛି। ଆଳୁ ପଡ଼ିଗଲା, ତାପରେ ସବୁ ପରିବା ପଡ଼ିବ ନା? ଆଉ ପଡ଼ିନି ବାଦାମ, ବଡ଼ି। ଏ ଅନ୍ୟାନ୍ୟ ପରିବା ସବୁ ଛଣା ହେଇଛି, କେବଳ ଆଳୁକୁ ଛାଡ଼ିଦେଲେ। କୋବି, ବାଇଗଣ, ବିନ୍ସ। ଲାଷ୍ଟରେ ଅମୁଲ ଟିକେ ଦିଆହେଉଛି ଭଜାରେ। ଡାଲଚିନି ଗୁଣ୍ଡ ନା ଜିରା ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଗୁଣ୍ଡଟା ବାସ୍ନା ବଢ଼ିଆ ହେଉଛି।
ଆଜି ଗୁରୁଦେବ ମହାରାଜ ମଧୁଦାସ ସ୍ଥାନରେ ନାହାନ୍ତି, କିନ୍ତୁ ଅଛନ୍ତି ସମସ୍ତଙ୍କ ହୃଦୟରେ, ସେ ଆତଯାତ କରୁଛନ୍ତି। ଆଜି ଯୋଗୀ ବାବା ନାହାନ୍ତି, କିନ୍ତୁ ତାଙ୍କର 57ତମ ବାର୍ଷିକ ଉତ୍ସବ ପାଳନ ହେଉଛି। ସମସ୍ତେ ଅଛନ୍ତି, ଭଗବାନ ଅଛନ୍ତି, ଗୁରୁ ଅଛନ୍ତି। ଗୁରୁ ହେଉଛନ୍ତି କର୍ଣ୍ଣଧାର ଗୁରୁ, ଗୁରୁ ହେଉଛନ୍ତି ପଥ ପ୍ରଦର୍ଶକ, ଗୁରୁ ହେଉଛି ସବୁ କିଛି। ଯେ କି ଭଗବାନ ବ୍ରହ୍ମାଙ୍କ କତିକି ଯିବା, ବ୍ରହ୍ମା ଯେତିକି ବର ଦେବେ, ବିଷ୍ଣୁଙ୍କ କତିକି ଯିବା, ବିଷ୍ଣୁ ଦେବେ ବର, ଶଙ୍କର ଭଗବାନ କତିକି ଯିବା, ଶଙ୍କର ଭଗବାନ ଶୁଣିବେ। ତେଣୁ ଯାହା ପାଖକୁ ଯିବେ ସିଏ ଶୁଣିବେ, କିନ୍ତୁ ଗୁରୁଙ୍କ ପାଖକୁ ଗଲେ ଗୁରୁ ହେଉଛନ୍ତି ତ୍ରିଶକ୍ତିର ଆଧାର। ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର। ଗୁରୁ ଯାହା କରିପାରିବେ, ଭଗବାନ ତାହା କରିପାରିବେ ନାହିଁ। ତେଣୁ ଗୁରୁଙ୍କ ପାଖରେ ସବୁ କିଛି ଶକ୍ତି ସମର୍ଥ।
ପ୍ରସାଦ ସେବନ ସାଙ୍ଗମାନେ ଆରମ୍ଭ ହେଇଗଲାଣି। ପ୍ରସାଦ 2ଟା ପାଇବା, ଆଉ ସମୟ 2ଟା ପାଖାପାଖି ହେଇଯିବ। ମଠ ପରିବେଶରେ ଚତୁଃପାର୍ଶ୍ୱରେ ପ୍ରାୟତଃ ଏବେ ପ୍ରସାଦ ସେବନ ହେବ। ଯିଏ ଯେଉଁଠି ସାଙ୍ଗମାନେ ପାରୁଛନ୍ତି ବସୁଛନ୍ତି। ଆଉ ଏପଟେ ପଟି ସବୁ ପରା ହେଇଛି। ଜେଜ ଆମର ନକୁଳି ଜେଜ ସେପଟରେ ବସିଲେଣି ଚମ୍ପା ଗଛ ପାଖରେ, ସିଟ୍ ରଖୁଛନ୍ତି ନକୁଳି ଜେଜ ଆଉ ଜଣଙ୍କ ପାଇଁ। କନ୍ତିଆ ମଠରେ ପ୍ରାୟତଃ ଯେତେବେଳେ ଭୋଜି ହୁଏ, କଦଳୀ ପତ୍ର ସବୁ ଭକ୍ତମାନେ ସଂଗ୍ରହ କରି ଆଣିଥାନ୍ତି ବିଭିନ୍ନ ଜାଗାରୁ। ପ୍ରାୟତଃ ଯାହାର ସବୁ ବଗିଚା ଅଛି କିମ୍ବା ବାଡ଼ିରେ କଦଳୀ ଗଛ ବହୁତ ରହିଛି, ସେମାନେ କାଟି କରି ଆଣି ମଠକୁ ଦେଇଥାନ୍ତି। ଏବଂ ଅନେକ ଭକ୍ତ ଯାହାର ସବୁ ଆମର ପନିପରିବା, ବିଶେଷ କରି କଖାରୁ ଘରିକା ରହିଛି, ସେମାନେ ଆଣିକିରି ମଠରେ ମଧ୍ୟ ଦିଅନ୍ତି ମଉଚୁକା ସମୟରେ। ଗୋଟେ ଭୋଜି ଯେତେବେଳେ ହେଉଛି, ବହୁତ ଗୁଡ଼ିଏ କଦଳୀ ପତ୍ର ଦରକାର। ଏବେ ଦେଖୁଥିବେ, ଏ ଯେଉଁ ପବନ ବର୍ଷା ହେଲା, ପ୍ରାୟତଃ ସେପଟେ ଦେଖନ୍ତୁ, ଯେଉଁ କଦଳୀ ଗଛ ଗୁଡ଼ିକ ସବୁ ରହିଛି ସବୁ ଫାଟି ଯାଇଛି। ତେଣୁ ବହୁତ କଷ୍ଟ କରିବାକୁ ପଡ଼େ ଏଇ ବର୍ଷା ଦିନେ, ପବନ ବର୍ଷା ସମୟରେ କଦଳୀ ପତ୍ର ଗୁଡ଼ିକ ସଂଗ୍ରହ କରିବା। ପ୍ରସାଦ ବର୍ତ୍ତମାନ ବଣ୍ଟନ ଆରମ୍ଭ ହେଇଗଲାଣି। ଡାଲମା, ଲଙ୍କା ଗୋଟେ।
ଦି ପଟରେ ଏକାଥରେ ଚାଲିଛି, ଏପଟ ସେପଟର। ସେପଟେ ପ୍ରସାଦ ବଣ୍ଟନ ଚାଲିଛି, ଡାଲମା ମଧ୍ୟ ଚାଲିଛି।
ଲାଗିଛି ଲୀଳା, ଲାଗିଛି ହୋଲି ଲୀଳା।
ପାଣି କଖାରୁ ଆଉ ଓଉ ପଡ଼ି ଇଏ ଖଟାଟି ହେଇଛି। ଆଉ ଅଧିକ ପାଣି କଖାରୁ ଯେହେତୁ ଆଭେଲେବୁଲ୍ ନ ହେଇଛି, କିଛି ଓଉ ମଧ୍ୟ ସାଙ୍ଗମାନେ ତା ଦେହରେ ପଡ଼ିଛି। ଜେଜ ହରିଆ ସବୁ ଖାଉଛନ୍ତି, ଖାଇସାରି ଯିବେ। ଜେଜେଙ୍କ ଘର ଆମ ଘର ପାଖରୁ 2 କିଲୋମିଟର ଦୂରରେ। ଯାହା ଗୋଟେ ଗାଁ ଗଣ୍ଡାରେ ବସି ମଠ ହଉ, ମନ୍ଦିର ହଉ ବା ଗାଁରେ ଯେଉଁ ଭୋଜି ସବୁ ସାଙ୍ଗମାନେ ହୁଏ, ଖାଇବାର ଆନନ୍ଦ ଗୋଟେ ଅଲଗା ପ୍ରକାର ଥାଏ। ସମସ୍ତେ ବସିକରି ଗାଁରେ ଖାଉଥିବେ, ଭାରି ମଜା ଲାଗୁଥିବ। କଖାରୁ, ଆଳୁ, ସାରୁ ସବୁ ପ୍ରକାର ପନିପରିବା ପଡ଼ି ଡାଲମାଟି ପ୍ରସ୍ତୁତ ହେଇଛି। ଖଟା ଖାଆନ୍ତିନି?
ବାସ୍ନା ବଢ଼ିଆ ହେଉଛି।
ମଠ ମନ୍ଦିରର ବାସ୍ନା ଅଲଗା। ଘରେ କଲେ କ'ଣ ସେ ବାସ୍ନା ହବ ନା ଭାଇ? ମୋଟେ ହବନି। ପ୍ରସାଦ ସେବନ ଏଇଖିଣା 3ଟା 3:30 ଯାଏଁ ଚାଲିବ। ଆଉ ରାତିରେ ବି ଯିଏ ଆସିବେ ବି ପାଇବେ। କ୍ଷୀରି ଦିଆହେଲା ଏବେ, ଭାତ, ଡାଲମା, କ୍ଷୀରି ଆଉ ଯେଉଁ ଭଜା ହେଇଥିଲା ସେ ରାତିରେ ଯେଉଁ ଭକ୍ତମାନେ ଆସିବେ ତାଙ୍କ ପାଇଁ ସବୁ ବ୍ୟବସ୍ଥା ହେଇଛି। ଦିନରୁ ରୋଷେଇ ହେଇକିନା ଚାଲିବ। କ୍ଷୀରି ଖାଇଦେବା, ଘରକୁ ଯିବା ସାଙ୍ଗମାନେ। ଆଉ ପ୍ରବଳ ତାତିଛି। ଆମ କୁନି ସାଙ୍ଗ ଭିଡ଼ିଓ ଦେଖେ ସବୁଦିନ। ଆମ ଭିଡ଼ିଓ ସବୁବେଳେ ଦେଖ। କିଏ ଭଲ ଲାଗନ୍ତି ଭିଡ଼ିଓରେ? ଧନ ଲିଟିଲ। ହଉ, ଆଉ ତମେ କେବେ ଆମ ଘରକୁ ଆସିବ ବାବାଙ୍କ ସହିତ, ତାଙ୍କ ସହିତ ଟିକେ ଖେଳିବ ଆଉ କ'ଣ।
ମଧୁଦାସ କଥା କନ୍ତିଆ ମଠର, ମଧୁଦାସ କଥା କଦମ୍ବ ମୂଳରେ ଭଜୁଥା ଭକ୍ତ ଘର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ ଅରକ୍ଷିତ ଦାସ ଭକ୍ତ ଫଗୁ ଦାସ ନାଉପାଳ ମଠ ଯାହାଙ୍କ କୃତ୍ୟ। ଅରକ୍ଷିତ ଦାସ ଭକ୍ତ ଫଗୁ ଦାସ ନାଉପାଳ ମଠ ଯାହାଙ୍କ କୃତ୍ୟ। କନ୍ତିଆ ମଠର ମଧୁଦାସ କଥା, କନ୍ତିଆ ମଠର ମଧୁଦାସ କଥା, କଦମ୍ବ ମୂଳରେ ଭଜୁଥା ଭକ୍ତ ଘର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ ଘର କଳି ଆଗତ, ଚିତ୍ତ ଚେତନାରେ ମହାପୁରୁଷ।
ଜେଜ, ଯିବା ଯିବା ଆଉ କ'ଣ। ପ୍ରସାଦ ସେବନ ଭଲରେ ଭଲ ହେଲା।
ପାଗ
ପାଗ ଭଲ ଅଛି, କିନ୍ତୁ ଗୁଳୁଗୁଳି ପ୍ରବଳ।
ଯୋଉଦିନ 15 ଦିନ ପୂର୍ବରୁ ମୁଁ କହିଲି, ବା ଏମିତି ବାତ୍ୟା ଆସିବ ନା, ସେଇ ମହାପୁରୁଷଙ୍କୁ ଡାକ, ତାଙ୍କ ଦୟାରେ ସବୁ ହବ।
ସବୁ ହବ।
ଆମେ କିଛି ନାହିଁ।
ଯାଉ ବାତ୍ୟା ପଳେଇଲା, ଆମର କିଛି ବେଶୀ କ୍ଷୟକ୍ଷତି କରିନି।
ମଝିରେ ଯୋଉ ମେଘ ହୁଏ, ଦିନେ ଦେଖ କିଛି ନାହିଁ।
କିଛି ନାହିଁ। ଖରା ଆଜି ପଡ଼ିଲାଣି।
ଜୟ ମଧୁସୂଦନ ମହାପୁରୁଷ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରସାଦ ସେବନ ସରିଲା ସାଙ୍ଗମାନେ, ଏବେ କନ୍ତିଆ ମଠରୁ ବିଦାୟ ନବା। ଏଇ ରାସ୍ତାଟା ସାଙ୍ଗମାନେ ବଢ଼ିଆ ଲାଗେ। ଦୁଇ ପାର୍ଶ୍ୱରେ ଧାନ ବିଲ, ଇଏ କଦମ୍ବ ଗଛ, ଖରି ଗଛ, ସରୁଆ ରାସ୍ତାଟି ଆଗକୁ ଚାଲିଛି, ବଢ଼ିଆ ଲାଗୁଛି। କଳା କୁକୁର ତାର କୁଆଡ଼େ ଯାଇଥିଲା, ବୁଲାବୁଲି କରି ଆସିଲାଣି। ଧାନ ବିଲ ମଝିରେ ଗୋଟେ ରାସ୍ତା ଥିବ, ଏଇ ଧାନ ଚାଷ ହେଇଥିବ, ଅତି ସୁନ୍ଦର। ଘରକୁ ଯିବା, ଏ ଜାଗା ଟିକେ ରହିଯାଇଛି, ବଢ଼ିଆ ଜାଗାଟା ହେଇନି। ପାଣି ସବୁ ବିଲକୁ ଯାଉଛି, ବହୁତ ସୁଅ ଏ ଜାଗାରେ ଅଛି। ସେପଟେ ଜୋରରୁ ସବୁ ପାଣି ଆସୁଛି, ଚାଲିଛି ଆଉ। କ'ଣ?
ଆମେ ତମକୁ ଦେଖିଛୁ ଫୋନରେ।
ଫୋନରେ ଦେଖିଛ? ହଉ, ଆଜି ତମେ ଦେଖିବ ତମକୁ ଫୋନରେ। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇଠି ବସି ଯାଇଛି ଆଉ ଘର ଆଡ଼େ ଯିବା ଆଉ। ଆଉ ଆମ ନନାକୁ ଚିହ୍ନି ପାରୁଥିବେ, ନନା ଆମର ଅଷ୍ଟପ୍ରହରୀ।
ନନା ଆଜି ପୁରା ପ୍ୟାଣ୍ଟ ସାର୍ଟରେ ଅଛନ୍ତି ତ। ଏଇଖିଣା କାର୍ଯ୍ୟକ୍ରମ ସବୁ ଚାଲିଛି ଅଷ୍ଟମ ପହରି।
ଯାଉଛୁ ଚତପରି ହବ ଦେଖିବାକୁ।
ଓହୋ, ଭାଇ ଭଉଣୀ ନା କ'ଣ? ଦି ଭାଇ। କ'ଣ ଯାଇଥିଲ କୁଟିବାକୁ? ଧାନ କୁଟିକିରି ଆସିଲଣି?
ମୋ ବାଣ ଆଣିବା କ'ଣ?
ବାଣ ଗୋଟେ ମୁଁ ବାଣୁଆକୁ କହିଛି, ଗୋଟେ ଗଛ ବାଣ ଆଣି ଲଗେଇବ ଆଉ ଏ ବିଲେ ଲଗେଇଦେବ ଆଉ ନା।
ଗଛ ବାଣ କି ବାଣ?
ଆଁ, ଗଛ ବାଣ, ବାହାଘର ବେଳେ ଯେଉଁ ବାଣ ଫୁଟେ।
ଗଛ ଲାଗି ନିଆଁ ଲଗେଇଦିଏ।
ହଁ, ବାଉଁଶ।
ମାଇକ୍ ଭଳିଆ।
ମାଇକି ଭଳିଆ। ତୋର କେତେ ଟଙ୍କାର ବାଣ ଦରକାର ଅନୁମାନ?
ଝିଅ କେତେ?
ଝିଅ କେତେ?
ମାତ୍ର 500 ଟଙ୍କାର ବାଣ ହେଇଗଲେ ହେଇଯିବ।
ମାତ୍ର 500 ଟଙ୍କା ରଖିଛ?
500 ହଜାର।
କ'ଣ?
500 ହଜାର।
500 ହଜାର 1500। ତଥାପି କେତେ କମେଇକିରି କୁହ। ଟଙ୍କା 5 ଟଙ୍କା ମୁଁ ଦେବି। 5 ଟଙ୍କାରେ ଚାରି ପାଞ୍ଚଟା ଖଣ୍ଡେ ଇଏ ବାଣ ନେଇ ଆସିବ। ଡିଆସିଲି ବାଣ ଗୋଟେ ଆଣିବ, ଫୁଟେଇଦେବ।
କେମିତି?
କେମିତି ଡିଆସିଲି ବାଣ ମାରିବ, ଖାଲି ଜୁଜୁର ହେବ ଟିକେ ଆଉ କ'ଣ। ଧନ ଆଜି କହୁଛି, ଧନ ନା ଲିଟିଲ କହୁଛି, ଗୋଟେ ତେଲୁଣି ପୋକ ବାଣ ଆଣିବ, ଠାକୁମାକୁ ତାପରେ ବସେଇଦେବ। ହଁ, କି ବାଣ?
ସାପ ବାଣ।
ସାପ ବାଣକୁ ଆଣି ଠାକୁମାକୁ ତାପରେ ବସେଇଦେବ।
ଠାକୁର ଆଗେ ଉଡ଼ି ପଳେଇବ।
ଉଡ଼ି ପଳେଇବ। ଗୋଟେ କାମ କରିବା, ଗୋଟେ ରକେଟ ବାଣ ଆଣି ଝିଅକୁ ଏକାଥରେ ମହାକାଶକୁ ପଠେଇଦେବ ଆଉ। ହଁ, ମହାକାଶ।
ବାବା, ସେ ସାପ ବାଣଟା ଭଲ ଲାଗୁଥିଲା।
ହଁ। ସାପ ବାଣଟା, ସାପ ବାଣଟା ଆଣିବା। ଗୋଟେ ରକେଟ ବାଣ ଆଣି ଝିଅକୁ ମହାକାଶକୁ ପଠେଇଦେବ ଆଉ। ହଁ।
ରକେଟ ବାଣ ଅଧିକ ଆଣିବା।
ରକେଟ ବାଣ ଅଧିକା ଆଣିବା। ତଥାପି କେତେ ଟଙ୍କାର ଗୋଟେ କମ୍ କରି ଗୋଟେ ବଜେଟ୍ କର। ଏତେ ଟଙ୍କା ବଜେଟ୍ ତମେ କଲାବେଳକୁ ମୁଁ ପାରିବିନି। ତଥାପି କମ୍ରେ କର। କମ୍ରେ କେତେ ଟଙ୍କା?
ବାପା, 600 ଟଙ୍କାର ହେଲେ ହେଇଯିବ।
ହୁଁ। 600 ଟଙ୍କାର।
ବାପା, ରକେଟ ବାଣ ଆଣିବା।
ହଁ।
ଗୋଟେ ବଡଟା।
ହଁ।
ପୁରା 50ଟା ଆଣିବା।
ହଁ।
ପୁରା ରଙ୍ଗ ମାରି ପୁରା ଗୋଟେ ଗୋଟେ କରିଦେବା ଯୋଡ଼ି ଯୋଡ଼ି।
ଆଚ୍ଛା।
ସେଇଠୁ ଡିଆସିନ ମାରିକିନା ଲଗେଇଦବା, ଠାକୁମା ତାପରେ ବସେଇଦବା, ସେ ସେଇଠୁ ଲାଗିଗଲେ ଉଡ଼ିକିନା ପଳେଇବ।
ଠାକୁମା ସହିତ ତତେ ବସେଇଦେବା, ତୁ ଆଗରେ ଷ୍ଟେରିଂ ଧରିବୁ। ହଉ, ତଥାପି ଆଉ ଟିକେ କମ୍ ବଜେଟ୍ କର, 600ଟା ଅଧିକା ହେଇଯାଉଛି।
500।
ନାଇଁ, 50 ଖଣ୍ଡେ କର।
ନା ନା, 200 ଭିତରେ।
ଆଁ?
400 ଭିତରେ।
400 ଭିତରେ।
ଏବେ 400 ଉପରେ କହ, 400 ଉପରେ। ହଁ, 400 ଉପରେ।
ତମେ କେତେ ଟଙ୍କା ରଖିଛ ମାରିପଟି ସବୁ?
ମାତ୍ର 5 ଟଙ୍କା।
ମାତ୍ର 5 ଟଙ୍କା?
500 ନୁହଁ, ଆମେ ରଖିଛୁ ହଜାରେ ନା 990 ଟଙ୍କା।
990 ଟଙ୍କା, ହଉ।
ମାନେ ଏଇଠି ଭିଡ଼ିଓଟି ସରିଲା। ଆପଣମାନେ କେତେ ବାଣ ଫୁଟେଇବେ ଭିଡ଼ିଓରେ ଆଗରୁ ଲେଖିଦେଇଥିବେ।